ଛଟପଟ ଦାନ୍ତ କରୁ ରଟ ରଟରେ, ନିର୍ଲଜ ମୁଖେ ନାହିଁ ଲାଜ। କେତେ ହେଉ ଫର ଫାର ଦେବୀ ମଥା ମାର, ଶୁଭୁଥିବ ହାଡ଼ ଗୋଡ଼ କଡ଼ କାଡ଼ ବୋଇଲା ବାବୁ। ସର୍ପ ଆଗେ ଭେକ ଦେଖାଉଛୁ ଟେକ ବାବୁ, ସର୍ପ ଆଗେ ଭେକ ଦେଖାଉଛୁ ଟେକ, ବଗ ଆଗେ ମିନ ଡେ ନେଇ। ଆରେ ବାବୁ, ଯଦି ଖଲଖଲି ଆସୁଛେ ବଗ ପଟେ ଜୁଗି ଥାଇସି, ମା ପଟ ପଟ କି ହେଲେ ପଟ ପଟ କି ବେଟସି ହେଲା। ଆରେ ବାବୁ, କେନ୍ତା ହେସା ରେ ବାବୁ? ଆରେ ବାବୁ,
ଇଆଡ଼େ ଶୁଣ ତ ଧନମାଲି, ମୁଁ ଆଜି ଗଲେ କାଁ କରବ ସରୁଆ ବୋତଲ ଆସିଲେ କଲା ବାବା।
ଯେଉଁ ସ୍ଥାନରେ ନାହିଁ ଗୁଣୀଜନ, ଅଳ୍ପ ଶିକ୍ଷିତ ଦେଖେ ଟାଣ। ମରୁଭୂମିରେ ଯେନ ଯୋଡ଼ା ବୃକ୍ଷ ହୋଇଥାଏ ମହାଦ୍ରମ୍ୟ ପ୍ରତ୍ୟକ୍ଷ, ସେଇ ପ୍ରକାରେ ଅଟୁରେ ଭାଇ ଅଜ୍ଞାନ ଲୋକକୁ ଦେଉ ହୁଲେ ବୋଇଲା ବାବୁ। ଆରେ ବାବୁ, ବସୁଦେବ ଯେନ୍ କେତେ କୋଡ଼ି ବୋଲୁଥିଲେ, 10ଟା କୋଡ଼ି ବାବୁ ଲାଗିଥିଲା, ହରିବଂଶର ପ୍ରମାଣ ଅଛି ବାବୁ। ହେଲା। ଆରେ ବାବୁ, ସେଇ ହରିବଂଶର କଥା 10ଟା କୋଡ଼ି ଲାଗିଥିଲା। ସେମାନେ ବାବୁ ଯେ ବସୁଦେବ କାହିଁଥିରେ ଧରିକିରି ଯାଇଥିଲେ, କୃଷ୍ଣ ଜନ୍ମ କରିଥିଲେ।
କେତେ ଥର ବିବାହ ହଉଥିଲେ ବୋଲୁଥିଲେ ନାଇଁ କଣ?
ହଁ। ଆରେ ବାବୁ ଶୁଣ, ଯେ କେନ୍ ଦ୍ୱାପର, ଚାରିଟା ଦ୍ୱାପର ଅଛି, କେନ୍ ଦ୍ୱାପର କୃଷ୍ଣ ଜନ୍ମ କଥା ତୁମେ କହୁଛ, ପ୍ରମାଣ ଏଟା କହିବ, ତାପରେ ମୁଇଁ କହିବି।
ଇଆଡ଼େ ଶୁଣ। ହଁ, କହ।
ଆରେ ବାବୁ, ଚାରିଟା ଦ୍ୱାପର ଅଛି, ମୁଇଁ ଦୁଇଟା କହିଦଉଛା। ଆରେ ବାବୁ, ଆର ଦୁଇଟା ସେମାନେ କହିବାର କେନ୍ ଦ୍ୱାପର ଯୁଗର କୃଷ୍ଣ ଯେଟା କହିବି, କେନ୍ ଦ୍ୱାପର ଯୁଗର କୃଷ୍ଣ ଯେଟା କୃଷ୍ଣ ଜନ୍ମ ହେଲେ ଯେ କହିବେ।
କହ। ଆଁ ନାଇଁ, ସେମାନେ ନାଇଁ କହିଲେ ମୁଇଁ କହିମି ହେଲା। ଇଆଡ଼େ ଶୁଣ।
ଆର ଗୋଟେ କଥା ପଚରେଇଛନ୍ ସେମାନେ, ଛଡ଼ ପୁତ୍ର ନାଁ ଦୁଇଟା କହିଦେଇଛନ୍, କୀର୍ତ୍ତିମାନ ସୁସେନ ବୋଲଛନ୍ ବାବୁ।
ହଁ,
ଆର ମୁଇଁ କହୁଛନ୍ ଭଦ୍ରସେନ ସମ୍ବର୍ଦ୍ଧନ। ଆରେ ବାବୁ, ରଜୁ ଭଦ୍ର ନାମ ଆର ଗୋଟେ ଅଛି ଫେନ୍ କହିବ ହେଲା, ଗୋଟ ଗୋଟ କରି ଫିଟେଇ ଦେବେ ହେଲା, ସେ କଥା କହିବ ହେଲା।
ଇଆଡ଼େ ଶୁଣ ବାବୁରେ,
ଯେ ବାବୁ, ମୁଇଁ ଯୁଡ଼େ ଦ୍ୱାପର ଯୁଗର କଥା କହିଦଉଛେ ବାବୁ। ହରି ନାମକ ଦ୍ୱାପର, ବିଦୁ ନାମକ ଦ୍ୱାପର ବେଲା ଯେ ଆର ଯୁଡ଼େ କହିବା, ଆରେ କେନ୍ ଦ୍ୱାପର ଯୁଗ କୃଷ୍ଣ ଜନ୍ମ କହୁଛ ଯେ ସେ ଜନ୍ମ କଥା କହିବ ହେଲା। ଆର ଖାଲି ତ କହିଦେଲେ ନା ହେଇପାରେ ଯେ ପୂର୍ବ ଜନ୍ମରେ ସେ ଛୋଟ ପୁତ୍ର କାର ଗର୍ଭରୁ ଜାତ ହେଇଥିଲା,
ଇଆଡ଼େ ଶୁଣ,
ଖାଲି ପଳେଇ ଗଲେ ନା ହୁଏ ଅଛି ତାଙ୍କର
ଇଆଡ଼େ ଶୁଣ। ହାତ ଦେଖିକି କହ ଯେ ଭାଇମାନେ କରୁଛନ୍।
ପୂର୍ବ ଜନ୍ମରେ କାର ଗର୍ଭରୁ ଛୋଟ ପୁତ୍ର ଜନ୍ମ ହେଇଥିଲେ ହେଲା। ଯେ ଦ୍ୱାପର ଯୁଗରେ କାର ଗର୍ଭ ସେ ଛୋଟ ପୁତ୍ର ମାନେ କାଣା କାଣା ହେଇଥିଲେ ବୋଲେ ବାବୁ, ଛଅ ଋତୁ ହେଇଥିଲେ, ଛଅଟା ଋତୁ ହେଲା। ସେ ଛଅଟା ଋତୁକେ 12ଟା ମାସ ହେଲା ବାବୁ, ଯେ କେନ୍ ଋତୁରେ କେନ୍ ମାସ ଏଟା ପ୍ରମାଣ ଦେବ ହେଲା।
ବାବୁରେ, ଇଆଡ଼େ ଶୁଣ। ସେଇ ଦେବକୀ ବସୁଦେବ କେତେ ଥର ବିବାହ ହେଇଥିଲେ ନାଇଁ? ବସୁଦେବ କେତେ ଥର ବିବାହ ହେଇଥିଲେ? ସାତ ଥର ବିବାହ ହେଇଥିଲେ। ଇଆଡ଼େ ଶୁଣ, ତାଙ୍କର ପତ୍ନୀ ନା ସାତଟା କାଣା? ଆଁ ସେମାନେ କହିବେ, ଜାଣିଛ କି ନାଇଁ? ଆଗ ସାତ ଥର ବିବାହ ହୋଇଲେ ଜାଣ। ସାତ ଥର ବିବାହ ହୋଇଲେ ଜାଣ। ବାବୁରେ, ବାବୁରେ, ସବୁବେଳେ ହାଡ଼େ ମୁଇଁ ବୋଲିବି କହିବା। ଇଆଡ଼େ ଶୁଣ ବାବୁ, ଯେତେବେଳେ ବସୁଦେବ ବିବାହ ହେଇଥିଲେ, ପ୍ରଥମରେ କାହାକେ ବିବାହ ହେଇଥିଲେ? ଆଁ ତାଙ୍କର ନାଁ କାଣା? ଦେବକୀ ବିବାହ ହେଇଥିଲେ। କେତେ ନମ୍ବର ଦେବକୀ ବିବାହ ହେଇଥିଲେ? ଇଆଡ଼େ ଶୁଣ, ଦେବକୀଙ୍କୁ କେବେ ବିବାହ ଜାଣ।
ଦେବକୀ କେତେ ନମ୍ବର ପତ୍ନୀ? 4 ନମ୍ବର କି 5 ନମ୍ବର? ଏଟା ପ୍ରଶ୍ନ ରହିଲା। ବାବୁରେ, ଖାଲି ଦେବକୀ ବିହା କେତେଟା ବିହା ହେଇଥିଲେ ବୋଲେ ନା ହେଇପାରେ। ହଁ, ଝୁମରେ ନାଇଁ ହ, ଖାତା ଖୋଲି ନାଇଁ ପାରେ ଧନମାଲି।
ଆରେ ବାବୁ, ସେ ଆମେ 30 ବର୍ଷ ହେଲାନ ବୈଠକି କଲନ ବୋଲଛନ୍। ମତେ ତ 30 ବର୍ଷ ନୁହେଁ ହୁଏ ରେ, ଆର୍ କେନ୍ତି କରି 30 ବର୍ଷ ମୁଇଁ ବୈଠକି କଲିନ ବାବୁ? ଯେ ତୁମେ ତ ମନୁ ଆଘ କଲନ, ଯେନ୍ତା ହେଲା ନାଚଲନ, କେନ୍ତି କରି ତୁମେ 30 ବର୍ଷ ମୁଇଁ କେନ୍ତି କରି ନାଚିଲିନ? ମତେ ତ 30 ବର୍ଷ ନୁହେଁ ହୁଏତା।
ଇଆଡ଼ା ସୁନ୍ଦର ବାବୁ, ଇଆଡ଼ା ଶୁନ, ତୋର ମାର ପେଟା ଥିଲୁ ତୁଇ ନାଚୁଥିଲୁ। ଇଆଡ଼େ ଶୁନ ହୋ ଭାଇନା, ତାର ମାର ପେଟା ଥିଲା ନାଚୁଥିଲା। ପେଟ ଭିତରେ
ଖଦ ଖଦଉଥିଲା।
କୃଷ୍ଣ ଯେନ୍ତା ନାଚୁଥିଲେ ହେନ୍ତା ନାଚୁଥିବା। ଆଗ କୃଷ୍ଣ ଯେନ୍ତା ନାଚୁଥିଲେ ଗୋଧନ, ମାତା ପେଟେ ରହି ନାଚିଲ ଧନ। ବାବୁରେ, ଏନ୍ତା ବସୁଦେବ ବିହା କରିକି ସକାଳ ପାଲ କି ନାଇଁ ସରେ। ଭୁଜି ଦେମା ରହିଥ, ସକାଳ ପାଲା ଦେମା, ଜାଣିଛ କି ନାଇଁ? ତମେ ତ ଭୁଜି ନାଇଁ ଖାଇ କାଲକେ ସକାଳ ଖାଇଦିଅ, ଜାଣିଛ କି ନାଇଁ? ଇଆଡ଼େ ଶୁନ, କାଁ ବୋଲଛେ କେନ୍ କେନ୍ ହେଲେ ସେମାନେ ବସୁଦେବ ଦେବକୀ ଯେତେବେଳେ ତାଙ୍କର ପୁତ୍ର ଜନ୍ମ ହେଲା, ଚାକିରି କେନ ଥୁଇ ଦେଇଛନ୍ ବାବୁ? ଇଆଡ଼େ ଶୁନ, ଆଗ କୃଷ୍ଣ ଜନ୍ମ ହେଲା ଜାଣ କହୁଛି ତହୁଁ ତକ୍ଷଣ ଗ, କହୁଛି ତହୁଁ ତକ୍ଷଣ। ଅନ୍ଧାର ପକ୍ଷରେ କହୁଛି ଜାଣ, କହୁଛି ଜାଣ, କହୁଛି ଜାଣ। ଆଗ ଅଷ୍ଟମ ତିଥିରେ ଜାଣ କହୁଛି ପୁଣ। ବାବୁରେ, ସେ 10 ସାଙ୍କୁଲି ଯେନ୍ ଦେଇଥିଲେ, 10ଟା ସାଙ୍କୁଲି କିଏ? ଆଉ 10ଟା ସାଙ୍କୁଲି କିଏ ହେଟେଇଥିଲା? ଏଟା କହିବାକୁ ପଡ଼ା ତମେ।
ଆରେ ବାବୁ, ସେ ଦଶଟା ସାଙ୍କୁଲି କେନ୍ କେନ୍ ଦେବତା ଥିଲା ବାବୁ? ଗୁଟେ ବହିକେ ଗୁଟେ କଥା ବାହାରୁଛେ ବାବୁ। ଯେ ପ୍ରଥମ ସାଙ୍କୁଲିରେ ବ୍ରହ୍ମା ଥିଲେ, ଦ୍ୱିତୀୟରେ ବିଷ୍ଣୁ ଭଗବାନ ଥିଲେ, ତୃତୀୟରେ ଶିବ ଭଗବାନ ଥିଲେ, ତାପରେ ବାବୁ ଚତୁର୍ଥରେ ସରସ୍ୱତୀ ଥିଲେ, ପଞ୍ଚମରେ ବାବୁ ସେ ଗଙ୍ଗା ମାତା ଥିଲେ ବାବୁ।
ପାଞ୍ଚଟା କହ ନା କହ ଥାଉ।
ହଁ, ଏତିକି କହିବି ମୁଇଁ,
ଆର୍ କିଏ କହିବା?
ସେମାନେ କହିବେ ଏଇଟା।
ପାଞ୍ଚଟାରେ ଗଙ୍ଗା ମାତା ଥିଲେ ନା? ବାବୁରେ, ବାବୁରେ, ଯେତେବେଳେ କୃଷ୍ଣ ଜନ୍ମ ହେଲେ ସେଇ ବୈଜୟନ୍ତୀ ମାଲା ଯେନ୍ ଦେଇଥିଲେ, ବୈଜୟନ୍ତୀ ମାଲାଟା କେତେ ଲମ୍ବା ଥିଲା ଏଟା କହିବେ ହେଲା। ବୈଜୟନ୍ତୀ ମାଲାଟି ଅଟଇ ଜାଣ, କହ କାଁ ବୋଲ? ଠିକ ଅଛେ। ଆଁ ସାଫ ବୋଲା କହିବା ବାବୁରେ, ସାଫ ବୋଲା କହିବା ପରେ ବାବୁ ଟିକେ କହ ତ ଦେଖମା। ଇଆଡ଼େ ଶୁଣ, ଆଗ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ କରି ମନ। ଏ ସଭା ମଧ୍ୟରେ କରିବି ଗାୟନ, ଶୁଣ ଶୁଣ ସୁଜ୍ଞ ଜନ। ବାବୁରେ, ଆର କାଣା ଅଛେ? ଆଗ ଶୁଣ ଶୁଣ ସୁଜ୍ଞ ଜନ ମୋର, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ। ଏ ସଭା ମଧ୍ୟରେ ହେବ ଗାୟନ, ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ। ଦୋଷ ଥିଲେ ମନ ଘେନ ପଣ୍ଡିତ ଜନ। ବାବୁରେ, କାଣା ଅଛେ? ଗୁଟେ ହାତେ ନାଇଁ ଭାଇ, ତାହେଲେ ସରମ କାଁ କର୍ମା? ସବୁଦିନ ବୋଲେ ଆନ୍ତା ହେବା, ଜାଣିଛୁ କି ନି? ଆଁ ଇଆଡ଼େ ଶୁଣ ତ, ସବୁଦିନ ମରା କାଁ କର୍ମା? ଗୁଟେ ଦେଲେ ନାଇଁ ଯାବା, ଜାଣିଛୁ କି ନି? ଆଁ ନାଇଁ, ଆର ଥରେ ହେବା, ଜାଣିଛୁ କି ନି? ଇଆଡ଼େ ଶୁଣ, ଆଗ ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଦେଇ କରି ମନ ଗୋ, ଶୁଣ ଦେଇ କରି ମନ। ଆଦ୍ୟର ଶବର କହ ମୋହନ, କହ ମୋହନ, କହ ମୋହନ, ଆଜି ଶୁଣିବେ ପଣ୍ଡିତ ଜନ, କହ ମୋହନ। ବାବୁରେ, ଆଦ୍ୟର ଶବର କିଏ? ଏଇଟା କହିବାକୁ ପଡିବ, ହେଲା।
ଆରେ ବାବୁ, ଯେ ପୂର୍ବ ଜନ୍ମ ଆଦ୍ୟ ଯୁଗରେ କେନ୍ ଶବର ଜନ୍ମ କଥା ପଚାରିଛନ୍ ବାବୁ। ତାହେଲେ ବାବୁ କହିଦେବା ରେ ବାବୁ, ଫିଟେଇ ଦେବା ବାବୁ। ଶୁଣୁରେ ଶୁଣୁରେ ଶବରୀ ଶୁଣ, ତୁଇ ମନ କନ ଦେଇ କରି ଶୁଣ, ତୁଇ ମନ କନ ଦେଇ କରି ଶୁଣ, ଶୁଣୁରେ ଶବରୀ ଶୁଣ,
କେନ୍ତା আছে ଧନମାଲି? ଆଗ ଶୁଣୁଥିବେ ସନ୍ଥ ଜନ ଧୀରେ ଦେଇ ମନ, ମୋର ଧୀରେ ଦେଇ ମନ। ଶୁଣୁଥିବେ ସନ୍ଥ ଜନ ଧୀରେ ଦେଇ ମନ, ମୋର ଧୀରେ ଦେଇ ମନ। ବସୁଦେବ ତଇ ଗଙ୍ଗା କୂଲେ ହେଲେ ଯହୁଁ ଗଙ୍ଗା